ଉପଭୋକ୍ତାମାନେ ହୋଇଯାଆନ୍ତୁ ସାବଧାନ। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 1ରୁ ବଦଳିଯିବ ନିୟମ। ଆଜିକାଲି ସମସ୍ତେ ୟୁପିଆଇ ଉପରେ ନିର୍ଭର କରୁଛନ୍ତି। ଗୁଗଲ ପେ, ଫୋନ ପେ, ପେଟିଏମରେ ପ୍ରତିଦିନ ଟ୍ରାଞ୍ଜାକ୍ସନ କରୁଛନ୍ତି। ସେମାନେ ଏହି ନିୟମ ଜାଣିବା ଦରକାର। ଅଗଷ୍ଟ 1ରୁ ଉପଭୋକ୍ତାମାନେ ସେମାନଙ୍କର ୟୁପିଆଇ ଉପରେ ଦିନକୁ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ତେବେ 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାରମ୍ବାର ବାଲାନ୍ସ ଚେକ୍ ଦ୍ୱାରା ସର୍ଭର ଉପରେ ଚାପ ପଡ଼ୁଛି ଆଉ ସିଷ୍ଟମ ସ୍ଲୋ ହୋଇଯାଉଛି। ତେଣୁ ଏହି ନିୟମରେ ପରିବର୍ତ୍ତନ ଅଣାଯାଇଛି। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ସେହିପରି ୟୁପିଆଇ ସହ ଜଡ଼ିତ ଅଟୋ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ। ସବସ୍କ୍ରିପସନ୍ ଆଧାରିତ ଅଟୋ ଡେବିଟ୍ କେବଳ ନନ୍ ପିକ୍ ଟାଇମ୍ ପ୍ରୋସେସ୍ କରାଯିବ। ଅର୍ଥାତ୍ ସକାଳ 10 ପୂର୍ବରୁ କିମ୍ବା ଅପରାହ୍ନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ ହିଁ ୟୁପିଆଇର ଅଟୋ ଡେବିଟ୍ ହେବ। ଏହାଛଡ଼ା ଯଦି କୌଣସି ପେମେଣ୍ଟ ଅଟକି ରହିଥିବ, ତେବେ ଏହାର ଷ୍ଟାଟସ୍ କେବଳ ତିନିଥର ହିଁ ଚେକ୍ କରିପାରିବେ ୟୁଜର୍ସ। ଅତି କମ୍ରେ 90 ସେକେଣ୍ଡ ମଧ୍ୟରେ ଅଟକି ରହିଥିବା ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ। 2014ରେ ମୋଦି ସରକାର ଆସିବା ଗତ 2016ରେ ୟୁପିଆଇର ଶୁଭାରମ୍ଭ ହୋଇଥିଲା। ଏହା ଆଜିର ଡିଜିଟାଲ ଯୁଗ ପାଇଁ କୌଣସି ମାଷ୍ଟର ଷ୍ଟ୍ରୋକ୍ରୁ କମ୍ ନୁହେଁ। ଏବେ ସୁଦ୍ଧା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି ଆଉ ୟୁପିଆଇର ବ୍ୟବହାର ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।